ଅନେକ ପରିଚିତ ପ୍ରତିଦ୍ୱନ୍ଦ୍ୱୀ ଏଥର କଟକ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ପ୍ରାର୍ଥୀ ହେଇ। ତେଣୁ ମୁଁ ଭାବୁଛି ବେଶ ଭଲ ଭାବରେ ଲୋକଙ୍କ ପାଖରେ ରହିବ କାହାକୁ ସେ ବାଛିବେ। କିନ୍ତୁ ସର୍ବୋପରି ଯେଉଁ କଥାଟି ଆମ ଆଗରେ ଅଛି ତାହା ହେଉଛି ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ଉଠେଇବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ। ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ ହେବା। ଗତକାଲି ଏବଂ ପରଦିନ କହିଥିଲି, ବେଶ ନମ୍ରତାର ସହିତ ଆଜି ବି କହୁଛି, ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।